ଉଡ଼ାଣ ଯୋଜନାରେ ଦେଶରେ ଶ୍ରେଷ୍ଠତ୍ୱ ହାସଲ କରିଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଯାତ୍ରୀ ସେବାରେ ମଧ୍ୟ ନିଜର ସ୍ଥିତି ଜାହିର କରିପାରିଛି। ଆଞ୍ଚଳିକ ଯୋଗାଯୋଗ ଯୋଜନାରେ ଉଡ଼ାଣ ଯୋଜନା ଆରମ୍ଭ କରି ଜଣେ ସାଧାରଣ ନାଗରିକକୁ ଉଡ଼ିବାର ସୁବିଧା ଦେଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ବିଚକ୍ଷଣ ବିଚାର। ସୋମବାର ଅନୁଷ୍ଠିତ ଜାତୀୟ ଉଡ଼ାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହା କହିଛନ୍ତି। କରୋନା କାଳରେ ଦେଶର ବଡ଼ ବଡ଼ ବିମାନ ବନ୍ଦର କ୍ଷତିରେ ଚାଲିଥିବା ବେଳେ ଝାରସୁଗୁଡ଼ାରେ ଏହା ଉଲ୍ଲେଖନୀୟ ସଫଳତା ହିଁ ଆଜିର ଏହି ଶ୍ରେଷ୍ଠତ୍ୱ ପ୍ରମାଣ କରିଛି। ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ 75 କୋଟି ଟଙ୍କା ସହିତ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିଥିବା ରାଜ୍ୟ ସରକାରଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ରାଜ୍ୟ ସରକାର ଜୟପୁର ଓ ଉତ୍କେଲା ବିମାନ ବନ୍ଦର ପାଇଁ ଯେତେ ଶୀଘ୍ର ପ୍ରସ୍ତାବ ଦେବେ, ମନ୍ତ୍ରାଳୟ ସେତେ ଶୀଘ୍ର ଅନୁମତି ଦେବ ବୋଲି ସେ କହିଛନ୍ତି। ସେପଟେ ପୁରୀଠାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ମନ୍ତ୍ରାଳୟ ଅନୁମତି ଦେଇସାରିଛନ୍ତି ବୋଲି ସେହି ଅବସରରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ବିମାନ ବନ୍ଦରର ଉନ୍ନତି ହୋଇସାରିଛି। ରାଜ୍ୟ ସରକାର ତୁରନ୍ତ ଆଉ 180 ଏକର ଜମି ଦେଲେ ଦ୍ୱିତୀୟ ପର୍ଯ୍ୟାୟ ଉନ୍ନତି ପାଇଁ ବିମାନ ବନ୍ଦର ପ୍ରାଧିକରଣ କାମ ଆରମ୍ଭ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବେ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏହି ଅବସରରେ ବରିଷ୍ଠ ନାଗରିକ ଓ ଶିଶୁମାନଙ୍କୁ ବିମାନ ଉଡ଼ାଣର ମଜା ପ୍ରଦାନ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନକୁ ନେଇ ଏକ ପ୍ରଦର୍ଶନୀକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ସଭାସ୍ଥଳରୁ ଭିଡିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକର ବେଲଗାଭି ବିମାନ ବନ୍ଦର, ରାଜସ୍ଥାନର କିଶନଗଡ଼ ବିମାନ ବନ୍ଦର, ଆସାମର ରୂପସୀ ବିମାନ ବନ୍ଦର ଓ କର୍ଣ୍ଣାଟକର ବିଦ୍ୟାନଗର ବିମାନ ବନ୍ଦର ନିର୍ଦ୍ଦେଶକ ଓ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।